Hello everyone, welcome to Education channel. ଆଜି ଆମେ +3 ଫାଇନାଲ୍ ଇୟର୍ର ଫିଫ୍ଥ ସେମିଷ୍ଟାର ଓଡ଼ିଆ ସମ୍ମାନ ବୁକ୍ର ନନ୍ଦିକା କେଶରୀ ନାଟକଟିର ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର। ନାଟ୍ୟକାର ମନୋରଞ୍ଜନ ଦାସ, 1 ନମ୍ବର, ନାଟ୍ୟକାର ମନୋରଞ୍ଜନ ଦାସ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ତାଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ନାଟ୍ୟକାର ମନୋରଞ୍ଜନ ଦାସ 1921 ମସିହା ଜୁଲାଇ ମାସ 25 ତାରିଖରେ କଟକ ଜିଲ୍ଲା ଅନ୍ତର୍ଗତ ଝାରକଟା ପାଟଣାରେ ଜନ୍ମଗ୍ରହଣ ହୋଇଥିଲେ। ତାଙ୍କ ପିତାଙ୍କ ନାମ ଆର୍ତ୍ତବନ୍ଧୁ ଦାସ ଓ ମାତାଙ୍କ ନାମ ସୁଲୋଚନା ଦେଇଥିଲା। 2 ନମ୍ବର, ମନୋରଞ୍ଜନଙ୍କ ଜନ୍ମ ସମୟରେ ତାଙ୍କର ପିତା କ'ଣ କରିଥିଲେ? ମନୋରଞ୍ଜନଙ୍କ ଜନ୍ମ ସମୟରେ ତାଙ୍କର ପିତା ଆର୍ତ୍ତବନ୍ଧୁ ଦାସ କୁଜଙ୍ଗ ମଠର ରଘୁନାଥଙ୍କ ମଥାରେ ସୁନାର ମୁକୁଟଟିଏ ଦେଇଥିଲେ। 3 ନମ୍ବର, ରେଭେନ୍ସା କଲେଜରେ ପାଠ ପଢ଼ିବା ସମୟରେ ମନୋରଞ୍ଜନଙ୍କର କାହା ସହିତ ଘନିଷ୍ଠତା ବଢ଼ିଥିଲା? ରେଭେନ୍ସା କଲେଜରେ ପାଠ ପଢ଼ିବା ସମୟରେ ମନୋରଞ୍ଜନଙ୍କର ସୁରେନ୍ଦ୍ର ମହାନ୍ତି ନାଟ୍ୟକାର ବିଦନ ନାୟକଙ୍କ ସହିତ ଘନିଷ୍ଠତା ବଢ଼ିଥିଲା। ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ପ୍ରଥମ ନାଟକର ନାମ କ'ଣ? ଏହା କେବେ ରଚିତ ହୋଇଥିଲା? ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ପ୍ରଥମ ନାଟକର ନାମ ଥିଲା ରାତ୍ରି। ଏହା 1942 ମସିହାରେ ରଚିତ ହୋଇଥିଲା। ବ୍ୟବସାୟିକ ମଞ୍ଚ ପାଇଁ ସେ କେଉଁ ନାଟକ ରଚନା କରିଥିଲେ? ବ୍ୟବସାୟିକ ମଞ୍ଚ ପାଇଁ ସେ 1944 ମସିହା ପ୍ରଥମ ଭାଗରେ ନାଟକ ଯୌବନ ରଚନା କରିଥିଲେ। 6 ନମ୍ବର, ନାଟ୍ୟକାର ମନୋରଞ୍ଜନ ଦାସ କେବେ ନନ୍ଦିକା କେଶରୀ ନାଟକ ରଚନା କରିଥିଲେ? ନାଟ୍ୟକାର ମନୋରଞ୍ଜନ ଦାସ 1984ରେ ନନ୍ଦିକା କେଶରୀ ନାଟକ ରଚନା କରିଥିଲେ। 7 ନମ୍ବର, ନାଟ୍ୟକାର ମନୋରଞ୍ଜନ ଦାସ କେବେ ଓ କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ନାଟ୍ୟକାର ମନୋରଞ୍ଜନ ଦାସ 1964ରେ ଛୋଟ ନାଟକ ରଚନା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 8 ନମ୍ବର, ମନୋରଞ୍ଜନ ଦାସ କେଉଁ ନାଟକ ରଚନା ପାଇଁ ଉଭୟ ସଙ୍ଗୀତ ନାଟକ ଏକାଡେମୀ ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ନାଟ୍ୟକାର ମନୋରଞ୍ଜନ ଦାସ ଅରଣ୍ୟ ଫସଲ ନାଟକ ପାଇଁ 1978 ମସିହାରେ ସଙ୍ଗୀତ ନାଟକ ଏକାଡେମୀ ଓ 1971ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। କେଉଁ ନାଟକ ରଚନା ପାଇଁ ମନୋରଞ୍ଜନ ଦାସ ଶାରଳା ପୁରସ୍କାର ଲାଭ କରିଥିଲେ? 9 ନମ୍ବର, କେଉଁ ନାଟକ ରଚନା ପାଇଁ ମନୋରଞ୍ଜନ ଦାସ ଶାରଳା ପୁରସ୍କାର ଲାଭ କରିଥିଲେ? ନାଟ୍ୟକାର ମନୋରଞ୍ଜନ ଦାସ ନନ୍ଦିକା କେଶରୀ ନାଟକ ପାଇଁ 1989 ମସିହାରେ ଶାରଳା ପୁରସ୍କାର ଲାଭ କରିଥିଲେ। 10 ନମ୍ବର, ନାଟ୍ୟକାରଙ୍କ ଦ୍ୱାରା ରଚିତ ଚାରିଗୋଟି ନାଟକର ନାମ ଉଲ୍ଲେଖ କର। ନାଟ୍ୟକାର ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ଚାରିଗୋଟି ନାଟକର ନାମ ହେଲା ଅଗଷ୍ଟ 9, ସାଗର ମନ୍ଥନ, କାଠଘୋଡ଼ା ଓ ବନହଂସୀ। 11 ନମ୍ବର, ଭାରତ ସରକାରଙ୍କ ଦ୍ୱାରା ସେ କେଉଁ ଉପାଧି ପାଇଥିଲେ? 1983ରୁ 1984 ମସିହା ପର୍ଯ୍ୟନ୍ତ ସେ ଭାରତ ସରକାରଙ୍କ ଦ୍ୱାରା ସିନିୟର ଫେଲୋସିପ୍ ଉପାଧି ପାଇଥିଲେ। 12 ନମ୍ବର, ସେ ରହୁଥିବା ବାସଭବନର ନାମ କ'ଣ ଥିଲା? ସେ ରହୁଥିବା ବାସଭବନର ନାମ ଥିଲା ପଥଛାୟା। 13 ନମ୍ବର, ନାଟକର ସୂତ୍ରଧର କାହାର ନିର୍ଦ୍ଦେଶ ଅନୁଯାୟୀ ନାଟକ ଆରମ୍ଭ କରିବାକୁ ଅପେକ୍ଷା କରିଥିଲେ? ନାଟକର ସୂତ୍ରଧର ଗଣନାଥ ଲମ୍ବୋଦର ଗଣେଶଙ୍କ ନିର୍ଦ୍ଦେଶ ଅନୁଯାୟୀ ନାଟକ ଆରମ୍ଭ କରିବାକୁ ଅପେକ୍ଷା କରିଥିଲେ। 14 ନମ୍ବର, ନନ୍ଦିକା କେଶରୀଙ୍କ ପିତାଙ୍କ ନାମ କ'ଣ ଥିଲା? ନନ୍ଦିକା କେଶରୀଙ୍କ ପିତାଙ୍କ ନାମ ସୁବର୍ଣ୍ଣ କେଶରୀ ଥିଲା। 15 ନମ୍ବର, ନାଟକର କଥାବସ୍ତୁକୁ କେଉଁଠାରୁ ଗ୍ରହଣ କରାଯାଇଛି? କିମ୍ବଦନ୍ତୀ ଓ ଲୋକକଥା ପ୍ରସଙ୍ଗରୁ ଆଲୋଚ୍ୟ ନାଟକର କଥାବସ୍ତୁକୁ ଗ୍ରହଣ କରାଯାଇଛି। 16 ନମ୍ବର, କୈଳାସକୁ ବିଜେ କରିବା କଥା ଶୁଣି ଗଣେଶ କ'ଣ କହିଥିଲେ? ସୂତ୍ରଧରଙ୍କ ଗଣେଶକୁ କୈଳାସ ବିଜେ କରିବା କଥା ଶୁଣି ଗଣେଶ କହିଥିଲେ, କୈଳାସ ନୁହେଁ, ଦର୍ଶକମାନଙ୍କ ମଧ୍ୟରେ ଅଦୃଶ୍ୟରେ ଉପସ୍ଥିତ ରହି ନନ୍ଦିକା କେଶରୀ ନାଟକ ଦର୍ଶନ କରିବି। 17 ନମ୍ବର, ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ କିଏ ଚାହୁଁଥିଲେ? ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ବାସୁଦେବ ନନ୍ଦିକା ଚାହୁଁଥିଲେ। 18 ନମ୍ବର, ସୁବର୍ଣ୍ଣକେଶରୀଙ୍କ ପରାଜୟ କାହିଁକି ଅସମ୍ଭବ ବୋଲି ନନ୍ଦିକା ବାସୁଦେବଙ୍କୁ କହିଛି? ଯେତେଦିନ ଯାଏ ଯତ୍ରମଣିର ଅଧିକାରୀ ସୁବର୍ଣ୍ଣକେଶରୀ ହୋଇଥିବେ, ସେ ପର୍ଯ୍ୟନ୍ତ ଯୁଦ୍ଧରେ ପରାଜୟ ଅସମ୍ଭବ ବୋଲି ନନ୍ଦିକା ବାସୁଦେବଙ୍କୁ କହିଛି। 19 ନମ୍ବର, ମାନବିକତାର ଅନ୍ୟ ନାମ କିଏ ବୋଲି ବାସୁଦେବ ନନ୍ଦିକାକୁ କହିଛି? ମାନବିକତାର ଅନ୍ୟ ନାମ ଚୋଡ଼ଗଙ୍ଗଦେବ ବୋଲି ବାସୁଦେବ ନନ୍ଦିକାକୁ କହିଛି। 20 ନମ୍ବର, କାହାକୁ ସାଥିରେ ନେଇ ନନ୍ଦିକା ଚୋଡ଼ଗଙ୍ଗଦେବଙ୍କ ଶିବିରକୁ ଯିବାକୁ ଚାହୁଁଥିଲା ଓ କାହିଁକି? ବାସୁଦେବଙ୍କୁ ସାଥିରେ ନେଇ ଚୋଡ଼ଗଙ୍ଗଦେବଙ୍କ ଶିବିରକୁ ଯାଇ ଗୋପନରେ ଯୁଦ୍ଧ ବିରତି ପ୍ରସ୍ତାବ ଆଗତ କରିବାକୁ ଚାହୁଁଥିଲା ନନ୍ଦିକା। 21 ନମ୍ବର, ଗଡ଼ଖାଇର ଗୁପ୍ତ ସୁଡ଼ଙ୍ଗରେ ନନ୍ଦିକା କ'ଣ କରୁଥିଲେ? ଗଡ଼ଖାଇର ଗୁପ୍ତ ସୁଡ଼ଙ୍ଗରେ ନନ୍ଦିକା ନଦୀ ସ୍ନାନ ପାଇଁ ବ୍ୟବହାର କରୁଥିଲେ, ଯାହାର ରକ୍ଷାର ଅଧିକାରିଣୀ ଏବେ ମଧ୍ୟ ନନ୍ଦିକା ଅଟନ୍ତି। ତୁମକୁ ଅବିଶ୍ୱାସ କରିପାରିବିନି ନନ୍ଦିକା, ତୁମେ ମୋ ଶୈଶବର ସାଥୀ, କୈଶୋରର ବନ୍ଧୁ। ଏ ସଂଳାପ କାହାର ଏବଂ କାହା ପ୍ରତି? ତୁମକୁ ଅବିଶ୍ୱାସ କରିପାରିବିନି ନନ୍ଦିକା, ତୁମେ ମୋ ଶୈଶବର ସାଥୀ, କୈଶୋରର ବନ୍ଧୁ। ଉକ୍ତ ସଂଳାପ ବାସୁଦେବଙ୍କର ନନ୍ଦିକା ପ୍ରତି। ଚୋଡ଼ଗଙ୍ଗଦେବ କେଉଁ ଉପାଧିରେ ଭୂଷିତ ବୋଲି ପୁରୋହିତ କହିଛନ୍ତି? ଚୋଡ଼ଗଙ୍ଗଦେବ ଚାଲୁକ୍ୟ ଗଙ୍ଗବିକ୍ରମ, ଗଙ୍ଗେଶ୍ୱର ବୀର, ଗଜେନ୍ଦ୍ର ଚୋଡ଼ଗଙ୍ଗ, ଗଙ୍ଗେଶ୍ୱର ଦେବ ଓ ଭୂପଦେବ ପ୍ରଭୃତି ଉପାଧିରେ ଭୂଷିତ ବୋଲି ରାଜପୁରୋହିତ ଚୋଡ଼ଗଙ୍ଗଦେବଙ୍କୁ କହିଛନ୍ତି। 24 ନମ୍ବର, ଚୋଡ଼ଗଙ୍ଗଦେବ କ'ଣ ପାଇଁ ଚିନ୍ତାଗ୍ରସ୍ତ ଥିଲେ? ସୁବର୍ଣ୍ଣକେଶରୀ ଚୋଡ଼ଗଙ୍ଗଦେବଙ୍କ ମଧ୍ୟରେ ଦୀର୍ଘଦିନ ଧରି ଯୁଦ୍ଧ ଚାଲିଛି। ଯୁଦ୍ଧର ଅନ୍ତ ଘଟିବା ଦେଖାଯାଉନାହିଁ। ସୈନ୍ୟମାନଙ୍କ ସଂଖ୍ୟା କମି କମି ଆସିଲାଣି। ଏହା ହିଁ ଚୋଡ଼ଗଙ୍ଗଦେବଙ୍କର ଅବସାଦ ଓ ଚିନ୍ତାର କାରଣ ଅଟେ। 25 ନମ୍ବର, କାହାର ଆଶୀର୍ବାଦ ଭିକ୍ଷା ନେବାକୁ ପୁରୋହିତ ଚୋଡ଼ଗଙ୍ଗଦେବଙ୍କୁ ପରାମର୍ଶ ଦେଇଛନ୍ତି? ବିଷ୍ଣୁପଦୀ ମା ଗଙ୍ଗାଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ପୁରୋହିତ ଚୋଡ଼ଗଙ୍ଗଦେବଙ୍କୁ ପରାମର୍ଶ ଦେଇଛନ୍ତି। କାଳିଆ ଏବଂ ପଞ୍ଚୁଆର ପରିଚୟ କ'ଣ? କାଳିଆ ମାଛ ଧରିବା ସହ ଗାଁରେ ରହି ବଢ଼େଇ କାମ କରେ, ଆଉ ପଞ୍ଚୁଆ ଗାଁରେ ରହି ଚାଷ କାର୍ଯ୍ୟ କରୁଥିଲା। 27 ନମ୍ବର, ପିତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ଆଶଙ୍କା ନେଇ ରାଣୀ ନନ୍ଦିକା ପ୍ରସଙ୍ଗରେ ରାଜାଙ୍କୁ କହିବା ପରେ ରାଜା କ'ଣ କହିଲେ? ପିତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ଆଶଙ୍କା ନେଇ ରାଣୀ ନନ୍ଦିକା ପ୍ରସଙ୍ଗରେ ରାଜାଙ୍କୁ କହିବା ପରେ ରାଜା କ'ଣ କହିଲେ? ରାଜା ସୁବର୍ଣ୍ଣକେଶରୀ ରାଣୀଙ୍କ କଥା ଶୁଣି କହିଲେ, ତୁମ ଅଭିଧାନରେ ବିଦ୍ରୋହର ଅର୍ଥ କ'ଣ ମୁଁ ଜାଣେନା, କିନ୍ତୁ ଜେମା ଯଦି ବିଦ୍ରୋହ କରିଥାନ୍ତି, ଉତ୍କଳ ସାମ୍ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେ ବିଦ୍ରୋହର ସଂକେତ କେହି ପାଇବା ଉଚିତ ନୁହେଁ। 28 ନମ୍ବର, ନନ୍ଦିକା ଚୋଡ଼ଗଙ୍ଗଦେବଙ୍କ ପାଖକୁ ଲୁଚି ଲୁଚି ଗଲାବେଳେ ସାଥିରେ କ'ଣ ନେଇଥିଲା? ନନ୍ଦିକା ଚୋଡ଼ଗଙ୍ଗଦେବଙ୍କ ପାଖକୁ ଲୁଚି ଲୁଚି ଗଲାବେଳେ ସାଥିରେ ଜୈତ୍ରମଣି ନେଇଥିଲା। ସୈନ୍ୟମାନଙ୍କ ମଧ୍ୟରେ, 29 ନମ୍ବର, ସୈନ୍ୟମାନଙ୍କ ମଧ୍ୟରେ କ'ଣ ଦେଖାଦେଇଛି ବୋଲି ଚମୁପତି ଚୋଡ଼ଗଙ୍ଗଦେବଙ୍କୁ କହିଥିଲେ? ସୈନ୍ୟମାନଙ୍କ ମଧ୍ୟରେ ନିଷ୍କ୍ରିୟତା ଦେଖାଦେଇଛି ବୋଲି ଚମୁପତି ଚୋଡ଼ଗଙ୍ଗଦେବଙ୍କୁ କହିଥିଲେ। 30 ନମ୍ବର, ବିନା ରକ୍ତପାତରେ ବିନା ସଂଗ୍ରାମରେ ଆପଣ ରବେ ଉତ୍କଳର କର୍ଣ୍ଣଧାର, ଏହା କାହାର ଉକ୍ତି, କାହା ପ୍ରତି? ବିନା ରକ୍ତପାତରେ ବିନା ସଂଗ୍ରାମରେ ଆପଣ ରବେ ଉତ୍କଳର କର୍ଣ୍ଣଧାର, ଏହା ନନ୍ଦିକାର ଉକ୍ତି ଚୋଡ଼ଗଙ୍ଗଦେବଙ୍କ ପ୍ରତି। 31 ନମ୍ବର, ମୃତ୍ୟୁ ଓ ଜୀବନ ଯେଉଁଠି ଏକା କଥା, ସେଠି ବଞ୍ଚିବା ଯାହା ମରିବା ମଧ୍ୟ ସେଇଆ। ଏ ସଂଳାପ କାହା ଉଦ୍ଦେଶ୍ୟରେ କିଏ କହିଛି? ମୃତ୍ୟୁ ଓ ଜୀବନ ଯେଉଁଠି ଏକା କଥା, ସେଠି ବଞ୍ଚିବା ଯାହା ମରିବା ମଧ୍ୟ ସେଇଆ। ଉକ୍ତ ସଂଳାପ ନନ୍ଦିକା ଚୋଡ଼ଗଙ୍ଗଦେବ ଓ ବାସୁଦେବଙ୍କ ଉଦ୍ଦେଶ୍ୟରେ କହିଛି। 32 ନମ୍ବର, ନନ୍ଦିକା କେଶରୀ ନାଟକ ଆକାଶବାଣୀ କେନ୍ଦ୍ରରୁ କେବେ ପ୍ରସାରିତ ହୋଇଥିଲା? ନନ୍ଦିକା କେଶରୀ ନାଟକ ଆକାଶବାଣୀ କେନ୍ଦ୍ରରୁ 1980 ମସିହାରେ ପ୍ରସାରିତ ହୋଇଥିଲା। ନାଟ୍ୟକାର ମନୋରଞ୍ଜନ ଦାସ, 33 ନମ୍ବର, ନାଟ୍ୟକାର ମନୋରଞ୍ଜନ ଦାସ ନନ୍ଦିକା କେଶରୀ ନାଟକରେ କେଉଁ ଶୈଳୀ ପ୍ରୟୋଗ କରିଛନ୍ତି? ନାଟ୍ୟକାର ମନୋରଞ୍ଜନ ଦାସ ନନ୍ଦିକା କେଶରୀ ନାଟକରେ ଲୋକନାଟକର କେତେକ ଶୈଳୀ ଓ ଉପାଦାନ ନିର୍ଯାସ ପ୍ରୟୋଗ କରିଛନ୍ତି। 34 ନମ୍ବର, ନନ୍ଦିକା କେଶରୀ ନାଟକ କେବେ ଏବଂ କେଉଁ ସଂସ୍ଥା ଦ୍ୱାରା ପ୍ରଥମେ ଅଭିନୀତ ହୋଇଥିଲା?
ନନ୍ଦିକା କେଶରୀ ନାଟକ 1984 ମସିହା ଫେବୃଆରୀ 19 ତାରିଖରେ ଅଭିନୟ ସଂସ୍ଥା ଦ୍ୱାରା ପ୍ରଥମେ ଅଭିନୀତ ହୋଇଥିଲା। 35 ନମ୍ବର, ନନ୍ଦିକା କେଶରୀ କିପରି ମୃତ୍ୟୁବରଣ କରିଥିଲେ? ନନ୍ଦିକା କେଶରୀ ପାଖରେ ରଖିଥିବା ହୀରା ମୁଦିକୁ ଶୋଷି ଶୋଷି ମୃତ୍ୟୁବରଣ କରିଥିଲେ। ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଏପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।